ଆଜି ସକାଳୁ ବର୍ଷା ବର୍ଷା ଗୋଟେ କାମରେ ଲାଗିଗଲୁ ମା ସହିତ। ମା ମୋତେ କହିଲାରୁ ମୁଁ ବାହାରି ପଡ଼ିଲି ସକାଳୁ। ତ ଦେଖିପାରୁଥିବେ, ସକାଳ ସମୟରେ ବର୍ଷା ଲାଗି ରହିଛି। ତ ମା ତିର୍ପଲ ଗୋଟେ ଧରିକି ବାହାରିଥିଲା, ତ ମୁଁ ସାଙ୍ଗରେ କିଛି ସାହାଯ୍ୟ କରିଦିଏ ବୋଲି ବାହାରି ପଡ଼ିଲି। ତ କ'ଣ ପାଇଁ ଏଠି ଏମିତି କରୁଛୁ କିଛି ବୁଝି ହେଉନଥିବ। ତ ମୁଁ କହୁଛି ଯେ ଏଇ ଜାଗାରେ ଆମ ବଳଦ ଗୁଡ଼ା ବନ୍ଧା ହୁଅନ୍ତି। ତ ବର୍ଷା ଲାଗି ରହିଛି, ଆଉ କିଛି ଦାନା ଦେଇ ହେଉନି, ଘରୁ ଜମା ବାହାରି ପାରୁନାହାନ୍ତି, ବାହାରକୁ ବାହାର କରି ହେଉନାହିଁ ଘରୁ ବଳଦମାନଙ୍କୁ। ସେଥିପାଇଁ ତାଙ୍କ ପାଇଁ ଏମିତି କିଛି କରିଦେଲେ ଏଠି ଆରାମରେ ସେମାନେ ଖାଇପାରିବେ। ଦାନା ଦେଇକି ଏଠି ବନ୍ଧା ବାନ୍ଧିଦେବୁ, ଆରାମରେ ଖାଇପାରିବେ। ତ ସେଇ ବ୍ୟବସ୍ଥା କରୁଛୁ ଆମେ। ଦେଖିପାରୁଥିବେ, ମୁଁ ପୁରା ଭିଜି ଭିଜି କାମରେ ଲାଗି ଯାଇଥିଲି।
କାକେ କରବି।
ପାଲଟି ଛାଇ ଦେଇ ସାରିଲା ପରେ ଦେଖନ୍ତୁ, ବଳଦ ଗୁଡ଼ା କେତେ ଆରାମରେ ଖାଇପାରିବେ ବର୍ତ୍ତମାନ। ତ ଏ ବ୍ୟବସ୍ଥା ଆମେ କଲୁ ଆଜି ସକାଳୁ ସକାଳୁ କରିଦେଲୁ ଯାହାହେଲେ ବି। ଘରେ ନିଆଁ ଜାଳିବା ପାଇଁ କାଠ ସରିଯାଇଥିଲା। ଭାଇ ଆମର ବର୍ଷା ବର୍ଷା କାଠ କାଟୁଛନ୍ତି। ଆଉ ବର୍ଷାରେ ତ ଜମା ଶୁଖୁନାହିଁ, କାଠ ଗୁଡ଼ା ବି ଓଦା ହେଇକି ରହିଛି। ହ୍ୟାଲୋ ସାଙ୍ଗମାନେ, ବର୍ଷା ତ ପୁରା ଲାଗି ରହିଛି, ଦିନ ରାତି ପୁରା ବର୍ଷା, ପ୍ରବଳ ବର୍ଷା ହେଉଛି। ଆଉ ଏପଟେ ଆମ ଆଡ଼େ ବର୍ଷା ପୁରା ବହୁତ ଜୋର ହେଇଯାଇଛି ଆଜି। ରାତିଟା ପୁରା ରାତି ସାରା ବର୍ଷା, ମାନେ ବହୁତ ଜୋର ବର୍ଷା ହେଇଯାଇଛି। ଆଉ ଦେଖିପାରୁଥିବେ, ପାଣି ତ ସବୁଆଡ଼େ ପାଣି। ଆଉ ଘରେ ବସି ରହିବାଟା ବି କିଛି ଲାଭ ହେବ ନାହିଁ। ସେଥିପାଇଁ ମୁଁ ଆଉ କ'ଣ କରିବା, ଯାହାହେଲେ ବର୍ଷାଟାରେ କାମ ନାହିଁ, କିଛି କାମ ବି ନାହିଁ। ତ କେବଳ ଗୋଟେ କାମ ଟିକେ ଦିଶୁଛି, ଯାହାହେଲେ ବି ମାଛ ଦୁଇଟା ମାରିଲେ ଟିକେ ଚାଖଣାଟା ହେଇଯିବ, ଆଉ ନହେଲେ ଆଉ କିଛି ଉପାୟ ନାହିଁ। ବର୍ଷାରେ କିଛି କାମ ବି କରିହେବ ନାହିଁ। ତ ଦେଖିପାରୁଥିବେ, ମୁଁ ଟିକେ ଏପଟେ ବାହାରକୁ ପଳେଇ ଆସିଛି। ବର୍ଷା ବର୍ଷା ପୁରା ଭିଜି ଯାଇଛି। ଆଉ ଥଣ୍ଡା ବି ଲାଗୁଛି ବହୁତ ଜୋର, ଥରି ହେଉଛି। ଆଉ ମୋବାଇଲଟା ବି ଭିଜି ଯାଇଥିଲା ଟିକେ, ଯାହାହେଲେ ବି ବର୍ଷା ଟିକେ ପଳେଇ ଆସିଛି। ଆଉ ପ୍ରକାର ବର୍ଷା ହେଉଛି ସାଙ୍ଗମାନେ, ଗୋଟେ ଗୋଟେ ଜାଗାରେ କେତେ ଘର ଦୁଆର ଭାସି ଯାଉଛି। ଆମ ଆଡ଼େ ଟିକେ ରକ୍ଷା ଅଛି, କାହିଁକିନା ନହେଲେ ଆହୁରି ବହୁତ ଅସୁବିଧା ହେଇଥାନ୍ତା। ବର୍ଷାଟା ଯାହାହେଲେ ବି ହେଉଛି, କିନ୍ତୁ ଆମ ଆଡ଼େ ସେ ଏତେ ଭୟଙ୍କର ବାତ୍ୟା ବର୍ଷା ନାହିଁ, ଯାହାହେଲେ ବି କିଛିଟା ରକ୍ଷା ଅଛି। ତଥାପି ଏତିକିରେ ସନ୍ତୁଷ୍ଟ ହେବା କଥା। ଆଉ ଅଛନ୍ ନା ଏତେ ନାଇଁ ଗଲୁ। ରାସ୍ତାଘାଟ ଯୁଆଡ଼େ ଦେଖିବ ଖାଲି ମାଛ, ସବୁଆଡ଼େ ମାଛ ମାରୁଛନ୍ତି ଲୋକମାନେ। ବିଲରେ ଜାଲ ଓଢ଼ିକି ଇଏ କେମିତି ମାଛ ମାରୁଛନ୍ତି ଦେଖିପାରୁଥିବେ। ଆଉ ମାଛ ମାରି ହେବ ନାହିଁ ସାଙ୍ଗମାନେ, ପୁରା ତ ଭିଜିଗଲି ବର୍ଷାରେ। ଆଉ ଥଣ୍ଡା ବି ପୁରା ପ୍ରବଳ, ଥରି ଯାଉଛି ପୁରା ଦେହ ହାତ, ଡ୍ରେସ୍ ଫ୍ରେସ୍ ଗୁଡ଼ା ଭିଜିଗଲା। ଏ ମାଛ ଗୁଡ଼ା କିଛି ଧରିଛି, ତାକୁ ମୁଁ ପୋଡ଼ି ପୋଡ଼ାକି ଟିକେ ତାକୁ ଚାଖଣା ବନେଇତେ ପଡ଼ିବ। ଆଉ ଘରକୁ ପଳେଇବି ଚାଲ, ଆଉ ବର୍ଷାରେ ବୁଲି ହେବନି। ବର୍ତ୍ତମାନ ମୁଁ ମାଛ ଗୁଡ଼ାକୁ ପୋଡ଼ିବା ପାଇଁ କିଛି ହଳଦୀ ପତ୍ର ତୋଳିକି ନେଉଛି। ଏ ଦେଖିପାରୁଥିବେ ହଳଦୀ ପତ୍ର ସବୁ ହେଇଛି, ବଡ଼ ବଡ଼ ପତ୍ର ଯେଉଁଟା ହେଇଛି ତାକୁ ମୁଁ ଭାଙ୍ଗିକି ନେଉଛି। ଇଏ ହେଉଛି ହଳଦୀ ପତ୍ର ସାଙ୍ଗମାନେ, ଦେଖନ୍ତୁ। ତ ମୁଁ ସାଙ୍ଗରେ ଦୁଇଟା ହଳଦୀ ପତ୍ର ଧରିଛି, ଦେଖିପାରୁଥିବେ ଇଏ ସବୁ ଆମର ହଳଦୀ ପତ୍ର ଅଛି। ଆଉ ଏ ପତ୍ରରେ ପୋଡ଼ା ହେବ ମାଛ ଗୁଡ଼ା। ତ ଚାଲନ୍ତୁ ମୁଁ ମାଛ ଗୁଡ଼ାକୁ ଆଗେ ଧୋଇଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏ ମାଛ ଗୁଡ଼ାକୁ ଧୋଇବା ପାଇଁ ରଖିଛି। ଏ ଦେଖିପାରୁଥିବେ ମାଛ ଗୁଡ଼ା କିଛି ବଞ୍ଚିଛନ୍ତି, କିଛି ମରିଯାଇଛନ୍ତି। ଆଉ ପାଣି ଅଛି ଧୋଇବା ପାଇଁ। ଆଉ ମୁଁ ଦେଖିପାରୁଥିବେ ଇଏ କେତେ ପ୍ରକାର ମାଛ ମୁଁ ମାରିଛି। ଇଏ ହେଉଛି ଯେଉଁ ମଗର ମାଛ କୁହନ୍ତି, ସବୁ ଛୋଟ ଛୋଟ ଅଛନ୍ତି ଛୁଆ ଗୁଡ଼ା ସବୁ। ଇଏ ହେଉଛି ମଗର ମାଛ। ଆଉ ଇଏ ହେଲା ଚେଙ୍ଗ ମାଛ, ଇଏ ତୁଡ଼ି ମାଛ, ଇଏ ପିତା ମାଛ, ଇଏ ଗେନ୍ତୁ। ଇଏ ଏଇଟା ଆମ ଭାଷାରେ ଛୋଟ ମାଛ ଗୁଡ଼ା ଡାଣ୍ଡିକାରି ମାଛ ବୋଲି କୁହନ୍ତି। ଏଇ 6 ପ୍ରକାର ମାଛ ସବୁ ମାରିଛି। ଆଉ ସାଙ୍ଗରେ କଙ୍କଡ଼ା ବି ଧରିଛି, ଦେଖନ୍ତୁ କାମୁଡ଼ି ଦେଉଛି କଙ୍କଡ଼ା, ଦେଖନ୍ତୁ କଙ୍କଡ଼ା। ଆମକୁ ଇଏ ଗୋଟେ ଗେଣ୍ଡା, ବଡ଼ ବଡ଼ ଗେଣ୍ଡା ସବୁ ଅଛନ୍ତି, ଗେଣ୍ଡା ବି ଆଣିଛି। ଧୁଆ ହେଇଥିବା ମାଛ ଗୁଡ଼ାକୁ ମୁଁ ସେ ହଳଦୀ ପତ୍ରରେ ଦେଉଛି। ତାପରେ ମୁଁ କିଛି ହଳଦୀ ଟିକେ ଦେଉଛି। ହଳଦୀ ଦେଇ ସାରିଲା ପରେ କିଛି ଲୁଣ ମଧ୍ୟ ଟିକେ ଦେଇ ଦେଉଛି, କାହିଁକିନା ତା'ର ଟେଷ୍ଟ ଟିକେ ବଢ଼ିଯିବ।
ଉପରୁ ଟିକେ କହୁନ।
ବାରେ ଚୁଙ୍ଗୁ, ଚୁଙ୍ଗୁକୁ ଟିକେ ଦେଖେଇଦେବ।
ଆଉ ମାଛ ଧରି ଧରି ମୋ ଡ୍ରେସ୍ ଗୁଡ଼ା ସବୁ ଭିଜି ଯାଇଥିଲା, ତ ବାଧ୍ୟ ହେଇକି ମୁଁ ଚେଞ୍ଜ କରିଦେଲି। ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଇଛି। ଆଉ ମାଛ ଗୁଡ଼ା ପଡ଼ିଥିଲି ନିଆଁରେ, ତ ସେଗୁଡ଼ାକୁ ମୁଁ ବାହାର କରି ଭାଗ କରିଦେଇଛି। ଆମର ଫ୍ୟାମିଲିରେ ଯେତେ ଅଛନ୍ତି ସମସ୍ତଙ୍କୁ ଭାଗ କରିଦେଲି। ଇଏ ହେଉଛି ସେଇ ପୋଡ଼ା ହେଇଥିବା ମାଛ। ଇଏ ମୋ ଭାଗରେ ଏତିକି ଅଛି, ଦେଖିପାରୁଥିବେ। ମୋ ଭାଗରେ ଏତିକି ହେଇଛି ମାଛ। ତାକୁ ମୁଁ ଭାତ ସହିତ ଖାଇବି। ଆଉ